ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ଏହି ସମୟରେ ଲାଲି ପିଉସୀ କହୁଥିବେ, ମୋତେ ତ ବହୁତ ଜୋରେ ଡର ଲାଗୁଛି, ଯଦି ମୋ ସୁନ୍ଦରର କିଛି ହେଇଯାଏ ନା, ତାହେଲେ ମୋ ଆଦି ବାପା ନିଜକୁ ସମ୍ଭାଳି ପାରିବନି। ତାପରେ ଏହି ସମୟରେ ଧନଶ୍ରୀ କହୁଛନ୍ତି, ପିଉସୀ ନାନୀ, ଆପଣ ଚିନ୍ତା କରନ୍ତୁନି, ସେମିତି କିଛି ବି ହେବନି। ତାପରେ ଛତିଆ ପିଇସା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଏହି ସମୟରେ ରାଗିଣୀ ଆସିକି କହୁଛନ୍ତି, ଆମେ ଯଦି ସେ ଦୁଇ ଜଣଙ୍କୁ ହନିମୁନ୍ ପାଇଁ ପଠାନ୍ତେ ତାହେଲେ କେମିତି ହୁଅନ୍ତା? ଏଇ କଥା ଶୁଣି ଧନଶ୍ରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଲାଲି ପିଉସୀ କହୁଛନ୍ତି, ଡେରିରେ ହଉ ପଛକେ ତୁ ବୁଝିଲୁ ନା, ଟିକେ ମୁଣ୍ଡରେ ବୁଦ୍ଧି ପଶିଲା ନା? ତାପରେ ଏହି ସମୟରେ ଶାଲିନୀ କହୁଛନ୍ତି, କେବେ ତ ଟିକେ ମୋତେ ଭଲ କୁହ, ସବୁବେଳେ ସନ୍ଦେହ କରୁଛ। ତାପରେ ଏହି ସମୟରେ ହଠାତ୍ ଆଦି ଆସିକି କହୁଛନ୍ତି, ଯେଉଁମାନେ ଭଲ କରନ୍ତି ତାଙ୍କୁ ଭଲ କୁହାଯାଏ ଶାଲିନୀ। ତାପରେ ସମସ୍ତେ ଘର ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଆଦି କହୁଛନ୍ତି ଶାଲିନୀକୁ, କିଛି ଲୋକ ଭଲ କରିପାରନ୍ତିନି, ତମେ ଆଗରୁ ଯେଉଁଟା କରୁଥିଲ ଆଜି ବି ସେଇଆ କରୁଛ। ତାପରେ ଶାଲିନୀ କହୁଛନ୍ତି, ମୁଁ କ'ଣ କଲି? ତାପରେ ଏଇ ସମୟରେ ମୁକ୍ତି ଦେଖିକି ବି ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ଶାଲିନୀ କହିବେ, ମୁଁ କାହିଁ ତାଙ୍କୁ ଘୃଣା କରିବି, ମୁଁ ତ ତାଙ୍କୁ ବହୁତ ଭଲ ପାଏ ଆଉ ମୋ ବଡ଼ ଭଉଣୀ ଭଳିଆ ମାନେ। ତାପରେ ସେଇଠୁ ଆଦିତ୍ୟ କହିବେ, ଯଦି ତମେ ତାଙ୍କୁ ବଡ଼ ଭଉଣୀ ଭଳିଆ ମାନୁଛ, ଯଦି ଏତେ ଭଲ ପାଉଛ, ତାହେଲେ ଆଜି ମାରିବା ପାଇଁ ତାଙ୍କୁ କାହିଁକି ଚେଷ୍ଟା କରୁଥିଲେ? ଏଇ କଥା ଶୁଣି ଘର ଲୋକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଆଦି ମୁକ୍ତି ଏକାଠି ହେଇଯିବେ କି? ତାହେଲେ ୟେସ୍ ବୋଲି ଲେଖନ୍ତୁ କମେଣ୍ଟ।